ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏକ କାହାଳିରୁ ସରୁ ପାଇପଟେ ଆସିଥାଏ ତଳ ଆଡ଼ିକି। ସେ ମଞ୍ଜିଟି କାହାଳିରେ ପକାଯାଏ। ସେ କାହାଳିରେ କ'ଣ କରୁଛି, ଦୁଇ ତିନୋଟି ମଞ୍ଜି ନଳୀ ଦ୍ୱାରା ଆସି ମାଟି ଉପରେ ପଡ଼ିଥାଏ। ତାପରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ମଞ୍ଜି ବୁଣା କ'ଣ? ଏଇ ଯନ୍ତ୍ର ଟ୍ରାକ୍ଟରରେ ଲାଗିଥାଏ। ଏଇ ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତା, ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ। ମଞ୍ଜି ଗୁଡ଼ିକୁ ଚଢ଼େଇ ଖାଆନ୍ତି ନାହିଁ। ସମସ୍ତ ମଜୁରୀ କମ୍ ଖର୍ଚ୍ଚ ହୁଏ। ସମସ୍ତ ମଜୁରୀ ଆଉ କମ୍ ଖର୍ଚ୍ଚ ହୋଇଥାଏ। ଏହି ପ୍ରଣାଳୀରେ ଧାନ, ଉଦ୍ଭିଦ, ଫଳ, ଫୁଲ ଚାରା ଉତରା ଯାଇଥାଏ। ଗଛ ଗୁଡ଼ିକ ଗହଳିଆ ହୋଇନଥାଏ। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଦ୍ରବ୍ୟ ହେଉଛି ଖାଦ୍ୟ, ଜଳ ପାଇଥାଏ। ଯଦି ଗଛ ଗୁଡ଼ିକ ଗହଳିଆ ହୋଇଥାଏ, ସେତେବେଳେ କ'ଣ କରିବ? ସେ ଗଛ ଗୁଡ଼ିକୁ, ଅନାବନା ଗଛ ଗୁଡ଼ିକୁ ଓପାଡ଼ି ଦେବ। ତାପରେ ଖତ ଓ ସାର। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ସାର କୁହାଯାଏ। ଲଗାତାର ଭାବେ ଜମିରେ ଖାଦ୍ୟ ଉତ୍ପାଦନ କଲେ ମୃତ୍ତିକାରେ ପୋଷକ ପଦାର୍ଥ କମିଯାଇଥାଏ। ଏହି ପୋଷକ ପଦାର୍ଥ ପୂରଣ ପାଇଁ ସାର ଦିଆଯାଇଥାଏ, ଖତ ମଧ୍ୟ ଦିଆଯାଇଥାଏ। ଖତ ଜୈବିକ ସାର। ଏହା ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁରୁ ତିଆରି। ବର୍ଜ୍ୟବସ୍ତୁ ତିଆରି ଅପଘଟନରୁ ସୃଷ୍ଟି ହୋଇଥାଏ। ଏହି ଆବର୍ଜନାକୁ ମାଟିରେ ପୋତା ଯାଇଥାଏ। କେତେକ ଅଣୁଜୀବ କ'ଣ ମାଟିରେ ଥାଆନ୍ତି, ସେହି ଅଣୁଜୀବମାନେ ତାକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ଏହାକୁ ଖତ ରୂପେ ବ୍ୟବହାର କରାଯାଏ। ଉଦାହରଣ ହେଉଛି ଜିଆ ଖତ। ଜିଆ ଖତ କ'ଣ? ଗୋଟେ କମ୍ପୋଷ୍ଟ କରାଯାଇଥାଏ, ତାହା ଦେହରେ ଅନାବନା ଗଛ ସବୁ ପକାଯାଇଥାଏ। ଗଛ, ଅଳିଆ ଆବର୍ଜନା, ଚୋପା ଫୋପା ସବୁ ପକେଇ ଦିଆଯାଇଥାଏ। ତାକୁ ଜିଆ ଅପଘଟନ କରିଥାଏ, ତା ଖତରେ ପରିଣତ ହୋଇଥାଏ। ସାର। ସାର ଏକ ରାସାୟନିକ ପଦାର୍ଥ। ଏଥିରେ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏହି ସାର କାରଖାନାରେ ତିଆରି ହୋଇଥାଏ। ଏହା ହେଉଛି ଆମର urea, potash, ammonia sulphate, super phosphate, NPK। NPK nitrogen, phosphorus, potassium. ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ମାଟିର ତାର ଉର୍ବରତା ହରାଇଥାଏ। ଏହା ମାଟିକୁ ପ୍ରଦୂଷଣ କରେ। ତେଣୁ ରାସାୟନିକ ସାର ସହିତ ଜୈବିକ ସାର ଦିଆଯାଇଥାଏ, ନଚେତ ଜମିକୁ କିଛି ଦିନ ପଡ଼ିଆ ରଖାଯାଇଥାଏ। କିନ୍ତୁ ଖତ ଦେଲେ ମୃତ୍ତିକା ଉନ୍ନତ ହୁଏ, ଜଳଧାରଣ ଶକ୍ତି ବଢ଼ିଯାଏ। ଏହା ମୃତ୍ତିକାକୁ ସମସ୍ତ ପୋଷକ ଦ୍ରବ୍ୟ ଦେଇଥାଏ। ତାହେଲେ ପାର୍ଥକ୍ୟ ଆମ ପଢ଼ିବା ରାସାୟନିକ ସାର, ଖତ ବିଷୟରେ। ରାସାୟନିକ ସାର ହେଉଛି ଏକ ଅଜୈବିକ ସାର, ଖତ ହେଉଛି ଏକ ଜୈବିକ ସାର। ଦୁଇରେ ଏହା କଳକାରଖାନାରେ ତିଆରି ହୁଏ ରାସାୟନିକ ସାର। ଏଇଟା କ'ଣ? ଜମି ବାରିରେ ତିଆରି ହୋଇଥାଏ, ବାରି ବଗିଚାରେ ତିଆରି ହୋଇଥାଏ। ମୃତ୍ତିକାକୁ କୌଣସି ହୁମସ ଦେଇନଥାଏ। ରାସାୟନିକ ସାର ହୁମସ ଦେଇନଥାଏ, ପ୍ରଚୁର ପରିମାଣରେ ହୁମସ ଦେଇଥାଏ। ଖତ ହେଉଛି ପ୍ରଚୁର ପରିମାଣରେ ହୁମସ ଦେଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ, ପୋଟାସିୟମରେ ବହୁ ପରିମାଣରେ ଥାଏ। ଖତରେ ଉଦ୍ଭିଦର ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଖତ ଉପକାର: ମୃତ୍ତିକାର ଜଳଧାରଣ ଶକ୍ତି ବୃଦ୍ଧି କରେ, ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ ବିନିମୟ ହୁଏ, ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରେ, ମୃତ୍ତିକାର ଗଠନ କରିଥାଏ। ଫସଲ ପର୍ଯ୍ୟାୟ। ଫସଲକୁ ପର୍ଯ୍ୟାୟକ୍ରମେ ଚାଷ କଲେ ମାଟିର ଉର୍ବରତା ବଢ଼ିଥାଏ ବା ମାଟିରେ ପୋଷକ ଦ୍ରବ୍ୟ ପରିପୂର୍ଣ୍ଣ ଥାଏ। ଏହାଦ୍ୱାରା ଫସଲ ବଦଳାଇ ଚାଷ କରାଯାଇଥାଏ। ଜମିରେ ଯବକ୍ଷାରଜାନ ଅଭାବ ପୂରଣ କରେ। ରାଇଜୋବିୟମ ଜୀବାଣୁ ବା ବ୍ୟାକ୍ଟେରିଆ ଜାତୀୟ ଗଛ ଯଥା ମଟର, ଶିମ୍ବ ଗଛର ଚେରରେ ବଢ଼ିଥାନ୍ତି। ଏଇ ଯେଉଁ ଶିମ୍ବ ଜାତୀୟ ଗଛର ଚେରରେ ଗଣ୍ଠି ଥାଏ, ସେଇ ଗଣ୍ଠିରେ ବଢ଼ିଥାନ୍ତି। ସେଇ ଗଣ୍ଠିରେ କ'ଣ ହୁଏ? ଆମର ରାଇଜୋବିୟମ ବୀଜାଣୁ ଥାନ୍ତି, ସେଗୁଡ଼ିକ ବାୟୁମଣ୍ଡଳ ଯବକ୍ଷାରଜାନକୁ ବିବର୍ଦ୍ଧନ କରନ୍ତି।